Audio Jungle. Audio Jungle.
प्रह्लाद स्थित मां सरस्वती बाल मंदिर के प्रांगण में बाल दिवस मनाया गया। राजधिराज देवराज पुस्तकालय एवं साहित्य संस्थान की ओर से बच्चों के बीच प्रतियोगिता आयोजित कर प्रोत्साहन स्वरूप प्रमाण पत्र व मिठाइयां बांटी गई। संस्थान के संस्थापक श्री विष्णु प्रसाद त्रिपाठी ने इसकी अध्यक्षता की, जबकि संस्थान की सलाहकार श्रीमती बिरजा प्रियदर्शनी ने विशिष्ट अतिथि के रूप में भाग लिया। कार्यक्रम का संचालन विद्यालय के प्रधानाचार्य रमेश चंद्र बेहरा ने किया, जबकि स्वागत गीत बच्चों द्वारा प्रस्तुत किया गया। सुश्री निहारिका साहू ने मुख्य वक्ता के रूप में बच्चों को भविष्य और देश के प्रकाश स्तंभ के रूप में बताया और कहा कि बचपन से ही शिक्षा महापुरुषों के उदाहरण के माध्यम से राष्ट्रीय प्रगति और एकता के लिए महत्वपूर्ण है। मुख्य अतिथि श्री प्रफुल्ल त्रिपाठी ने कहा कि देश के भविष्य को देखते हुए बच्चों को अपने मानसिक और बौद्धिक विकास का मूल्य आंकना चाहिए। विशिष्ट अतिथि श्रीमती कंद्यथा शेतपति ने विद्यार्थियों को महाभारत के चरित्रों का वर्णन कर संबोधित किया। कार्यक्रम का समापन स्कूल के शिक्षकों द्वारा धन्यवाद ज्ञापन के साथ हुआ। में सैकड़ों बुद्धिजीवियों और समाज सेवियों ने भाग लिया। गंजाम से रमेश चंद्र बेहरा की खास रिपोर्ट।
89 କେତେ କେତେ 89? 1889 ମସିହା ନଭେମ୍ବର 14ରେ କିଏ ଜନ୍ମ ହେଇଥିଲେ? ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମ ହେଇଥିଲେ। ଆଜି ତାଙ୍କର ଜନ୍ମଦିନ ପାଇଁ ଆମେ ଶିଶୁ ଦିବସ ପାଳନ କରୁଛେ। ଶିଶୁ ଦିବସ
କେବେ ଜନ୍ମ ହେଇଥିଲେ ଜାଣିଛ? 1889 ମସିହାରେ ସିଏ ଜନ୍ମ ହେଇଥିଲେ ଆଲାହାବାଦ ସହରରେ। ସିଏ ଗୋଲାପ ଫୁଲକୁ ବେଶୀ ଭଲ ପାଉଥିଲେ। ଏଣୁ ଗୋଲାପ ଫୁଲକୁ ଯେତେବେଳେ ବେଶୀ ଭଲ ପାଉଥିଲେ, ଗୋଲାପ ଫୁଲ ଭଳିଆ ଶିଶୁମାନଙ୍କୁ ସିଏ ବହୁତ ଭଲ ପାଆନ୍ତି। ଏଣୁ ତାଙ୍କର ଜନ୍ମଦିନକୁ ସବୁବେଳେ ଶିଶୁ ଦିବସ ରୂପେ ଆମେ ପାଳନ କରୁ। ଆଜିର ଶିଶୁ କାଲିର ନାଗରିକ। ସିଏ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଥିଲେ ନା ନାଇଁ?
ଜନ୍ମରୁ ଆମେ ତାକୁ ଆସ ପ୍ରଜାପତି କରି ଗଢ଼ି ତୋଳିବା। ଧୃତରାଷ୍ଟ୍ର ଗାନ୍ଧାରୀଙ୍କ ପରି ପଟିବନ୍ଧା ଯଦି ହୋଇବେ ବାପା ମା, ତେବେ ପୁତ୍ର ରୂପେ ଦୁର୍ଯ୍ୟୋଧନ ଉପହାର ହିଁ ମିଳିବା ସାର। ସାହାଯ୍ୟ କରିବା ଆସ ଆମେ ଆମ ଶିଶୁ ଗୁଣକୁ ଦେଖାଇ ସୂର୍ଯ୍ୟ। ସାରା ଶରୀରରେ ପିଲାଙ୍କ ପଡୁ ସେ ସୂର୍ଯ୍ୟ ଆଲୋକ, ସୂର୍ଯ୍ୟ ଆଲୋକ। ଡରିବୁ ନାହିଁ, ଶ୍ରେଷ୍ଠ ହେବୁ, ସତ କହିବୁ। ସବୁବେଳେ ସତ କହିବାର ପିଲାଙ୍କୁ ଆମେ ସତ କହି ପଛେ ମଲେ ମରିବୁ, ସତ କହିବାକୁ କିଆଁ ଡରିବୁ। କିନ୍ତୁ ସେଇଭଳି ଏକ ସତଟିଏ ମୁଁ ଆପଣମାନଙ୍କ ଆଗରେ କହିଦିଏ। ଡରିବୁ ନାହିଁ, ଶ୍ରେଷ୍ଠ ହେବୁ, ସତ କହିବୁ, ସତ୍ୟ ପଥେ ଧର୍ମ ପଥେ ମନ ବଳାଇବୁ। ସପ୍ତାହକୁ ଥରେ ନଖ କାଟିବା ଅବଶ୍ୟ। କଥା ରଖି କେବେ ହେଲେ ଖାଇବାନି ଆମିଷ। ଶିଶୁ ମନ୍ଦିରର କଥା ତ ଏୟା। ଓଠେ ରଙ୍ଗ ଲଗା ତିଆରି ସେ ମାଛ କାତିର, ନଖେ ବଢା ରଞ୍ଜନ ଲଗା ଗୁରୁମା ମାନେ ଆମର। କଥା କାମ ସବୁ ଓଲଟା ପାଲଟା, ଚତୁର ଦେଖାଇ ମିଛରେ ନାହିଁ ଆମେ କେବେ ହିଁ ସିଡ଼ି ଚଢିବା। ପ୍ରିୟ କହି ସମ୍ବୋଧନ ଆମେ ଅଜଣା ବ୍ୟକ୍ତିଙ୍କୁ, ପ୍ରିୟ କହି ସବୁବେଳେ ଆମେ ଅଜଣା ବ୍ୟକ୍ତିଙ୍କୁ ସମ୍ମାନ ଦେବୁ। ଯେବେ ଦେବେ ବିଶ୍ୱସ୍ତର ମାନ୍ୟ ସେ ପ୍ରିୟ ବ୍ୟକ୍ତିଙ୍କୁ। ଏକାରକ୍ତ ପ୍ରିୟ ବ୍ୟକ୍ତିର କଥାକୁ ରାଗି ଦୂରେଇବା ତାଠାରୁ ଆଗ ନ ସହିଣ କିଛି। ସବୁବେଳେ ଆମର ରକ୍ତକୁ ଆମେ ସବୁବେଳେ ସମ୍ମାନ ଦେବା।
ଶୀତ ନନ୍ଦ ରଜାର ଟିକି ପିଲା, ଶୀତ ନନ୍ଦ ରଜାର ଟିକି ପିଲା, ଏମିତି କେମିତି ହେଲା? ଶୀତ ଯଶୋଦା ମାର ଭାରି ଗେହ୍ଲା, ଶୀତ ଯଶୋଦା ମାର।
ତମେ କିଏ ଆସିଛ? ଫୁଲବାଲି।
ତମ ନାଁ କ'ଣ? ଗୁରୁ ଆକୁ ନେଇଯା, ନେଇଯା।
ଶୁଭୁନି, ଶୁଭୁନି,
କି ଫୁଲ ଆଣିଛ? କି ଫୁଲ ଆଣିଛ? କି ଫୁଲ? ଗେଣ୍ଡୁ ଫୁଲ। କାଇଁ ଚାରିଟା ଦେଲ?
ଗେଣ୍ଡୁ ଫୁଲ ରଖିଛ ନା ଆଉ କଣ ରଖିଛ?
ଆଚ୍ଛା, କେତେଟା ତମେ କି କି ଫୁଲ ବିକ? ତମେ କି କି ଫୁଲ ବିକ?
ଖାଲି ଗେଣ୍ଡୁ ଫୁଲ?
କି ଫୁଲ ଅଛି ଦେଖିବା।
ଆଉ ଗୁରୁବାର ପୂଜା କରିବା ଆଉ।
ଆଚ୍ଛା, ଆଜି ସିନା ଗେଣ୍ଡୁ ଫୁଲ ଆଣିଛ, ଆଉ କେବେ କେବେ କି କି ଫୁଲ ଆଣୁଛ? କାହିଁ କିଛି ଫୁଲର ନାଁ କହିଲ।
କଣ କଣ ଫୁଲ ଜାଣିଛ?
କୋଉ କୋଉ ଫୁଲ ଜାଣିଛ କହୁନା?
ହଁ, ଆଉ ତୁମେ ଗୋଲାପ ଫୁଲ ବିକୁନ? ଗୋଲାପ ଫୁଲ ବିକୁଛ? ସେବତୀ, କଇଁ?